ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ନିକଟରେ ନ୍ୟାସନାଲ୍ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ଓଡ଼ିଶାର ସ୍ଥାନ ବାବଦରେ ଆପଣମାନେ ପ୍ରାୟତଃ ଅବଗତ ଅଛନ୍ତି। ଏ ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶାରେ ଗରିବୀ ହାର ଯଥେଷ୍ଟ ହ୍ରାସ ପାଇଛି। ବିଭିନ୍ନ ଆଧାରରେ ଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ବିଶେଷଜ୍ଞମାନଙ୍କ ଦ୍ୱାରା ଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଗରିବୀର ସଂଜ୍ଞା ଖୋଜିବାକୁ ଗଲେ ଆପଣ ବି ଅନେକ ସମୟରେ ଅବୁଝା ହୋଇ ରହିଯିବେ। ଗରିବୀର ସଂଜ୍ଞା ଖୋଜିବା ପାଇଁ ଅନେକ ସମୟ ବି ଲାଗିଯିବ। ଗୋଟିଏ ପଟେ ଗରିବୀ ସଂଖ୍ୟା ପରିସଂଖ୍ୟାନ ବା ଗରିବୀ ଗଣିତକୁ ଆପଣ ଦେଖନ୍ତୁ ଏବଂ ଅନ୍ୟପଟେ ଗରିବୀକୁ ନେଇକି କିଛି ଚିତ୍ର ଅତୀତର ଏବଂ ବର୍ତ୍ତମାନର ମୁଁ ଆପଣଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବି ଏବଂ ସେ ଚିତ୍ରଗୁଡ଼ିକୁ କେବଳ ଆପଣ ଅନୁଭବ କରିବେ ଏବଂ ଗରିବୀ ପରିସଂଖ୍ୟାନକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ପରିସଂଖ୍ୟାନ ଆଉ ଚିତ୍ର ଭିତରେ କ'ଣ ଫରକ ଆପଣ ଅନୁଭବ କରୁଛନ୍ତି ତାହା ବୁଝିବେ। ପ୍ରକୃତରେ ଓଡ଼ିଶାରେ ଗରିବୀର ସଂଜ୍ଞାରେ ପରିବର୍ତ୍ତନ ହେଇଛି କି, ଗରିବୀ ପରିସଂଖ୍ୟାନ ଅନୁଯାୟୀ ଓଡ଼ିଶାର ଚିତ୍ର ବଦଳିଛି କି ନାହିଁ, ୟାକୁ ଆପଣ ଟିକିଏ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ। ମୁଁ ପ୍ରଥମେ ଆପଣଙ୍କୁ କହି ରଖେ ଯେ ଏବେ ଯେଉଁ ରିପୋର୍ଟ ବାହାରିଛି, ଯାହାକୁ ନେଇକି ସରକାର ବି ଖୁସି ଅଛନ୍ତି, ଶାସକ ଦଳର ନେତାମାନେ ଖୁସି ଅଛନ୍ତି, ପ୍ରଶାସନିକ ଅଧିକାରୀ ଖୁସି ମନାଉଛନ୍ତି ଯେ ଗରିବୀ ହାର ହ୍ରାସ କରିବାରେ ଓଡ଼ିଶା ସରକାର ଏବଂ ପ୍ରଶାସନ ବହୁତ ଆଗରେ ରହିଛନ୍ତି। ଏବଂ ଆଉ ଗୋଟିଏ ପରିସଂଖ୍ୟାନ ଆପଣ ଚିନ୍ତା କରନ୍ତୁ। ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯାହା ବିଧାନସଭାର ତଥ୍ୟ ରହିଛି, 30/3/2022ରେ ଯେଉଁ ତଥ୍ୟ ରାଜ୍ୟ ସରକାର ବିଧାନସଭାରେ ରଖିଥିଲେ, ସେଥିରେ ଯାହା ସେ ଦର୍ଶାଇଥିଲେ ଯେ ପାଖାପାଖି 3 କୋଟି 33 ଲକ୍ଷ ଲୋକ ମାଗଣା ଚାଉଳ ଉପରେ ନିର୍ଭରଶୀଳ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ସମସ୍ତଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯାଉଛି ଓଡ଼ିଶାରେ। ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଏଥିରେ 2018ରେ ସରକାର ନିଷ୍ପତ୍ତି ନେଲେ ଆହୁରି 25 ଲକ୍ଷ ଲୋକଙ୍କୁ ଏଥିରେ ଯୋଗାଇ ଦେବା ପାଇଁ। ଅର୍ଥାତ୍ କେନ୍ଦ୍ର ସରକାର ଯେତିକି ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି, ତାଠୁ ଯଥେଷ୍ଟ ଅଧିକ ଲୋକ ୟାର ହିତାଧିକାରୀ ହେବା ଆବଶ୍ୟକ ବୋଲି ରାଜ୍ୟ ସରକାର ଜାଣିବାକୁ ପାଇଲେ। ସେ ଦୃଷ୍ଟିରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିବାରେ ବିଫଳ ହେଉଛନ୍ତି, ଯେଉଁମାନେ ଦୈନନ୍ଦିନ ଖାଦ୍ୟ ସଂଗ୍ରହ କରିପାରୁନାହାନ୍ତି, ସେମାନଙ୍କୁ ଏ ଯୋଜନା ପରିସରଭୁକ୍ତ କରିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ତେଣୁ ଭାବନ୍ତୁ, ଯଦି ଏ ପ୍ରତିଶତ ଦେଖିବେ, 4.5 କୋଟିରୁ ଅଧିକ ଜନସାଧାରଣ ଯେଉଁଠି ରହିଛନ୍ତି, ଯେଉଁ ରାଜ୍ୟରେ ଯେଉଁଠି ଲୋକ ବସବାସ କରୁଛନ୍ତି, ସେଠି ପାଖାପାଖି 75% ଲୋକ ମାଗଣା ଚାଉଳ ଉପରେ ନିର୍ଭରଶୀଳ ଅଛନ୍ତି। ଏ ପରିସଂଖ୍ୟାନଟିକୁ ଟିକେ ଆପଣ ମନେ ରଖିବେ। ଏବଂ ଏ ଦୁଇଟି ଯାକ ପରିସଂଖ୍ୟାନ, ଗୋଟିକ ଗରିବୀ ହ୍ରାସର ପରିସଂଖ୍ୟାନ, ଗୋଟିକରେ ଅଧିକ ଲୋକ ଖାଇବାକୁ ପାଉନାହାନ୍ତି, ଅନାହାରରେ କେହି ରହିବେ ନାହିଁ, ୟାର ପରିସଂଖ୍ୟାନ ଆପଣ ମନେ ରଖନ୍ତୁ। ଏବଂ ଗରିବୀ ସମ୍ବଳିତ କିଛି ଚିତ୍ର ମୁଁ ଆପଣଙ୍କ ନଜରକୁ ଆଣିବି। ଆପଣଙ୍କର ମନେ ଥିବ 80 ଦଶକର କଥା, କଳାହାଣ୍ଡିରେ ଫନସ ପୁଞ୍ଜି ଜାତୀୟ ସ୍ତରରେ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା ଏବଂ ପିଲା ବିକ୍ରି ଘଟଣା, କଳାହାଣ୍ଡିର ଏହି ଘଟଣା ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ଗରିବୀ, ଅଭାବ, ଅନାଟନର ଗୋଟିଏ ପ୍ରତୀକ ହିସାବରେ ସୂଚେଇଥିଲା। ଇଏ ହେଉଛି 80 ଦଶକର କଥା। 40 ବର୍ଷରୁ ଅଧିକ ସମୟ ଭିତରେ ବିତି ଯାଇଛି। ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। ଆପଣଙ୍କର ମନେ ଥିବ 2017ର ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାଟିଏ ଥିଲା। ଦାନ ମାଝୀ ନାମକ ଜଣେ ବ୍ୟକ୍ତି, ଯିଏ ନିଜର ସ୍ତ୍ରୀର ଶବକୁ କାନ୍ଧେଇ କାନ୍ଧେଇ ରାସ୍ତାରେ ଚାଲିଥିଲା। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ସମସ୍ତଙ୍କର ଏ ଦୃଷ୍ଟି ଆକର୍ଷଣ କରିଥିଲା ଏ ଖବର। ଭାବନ୍ତୁ, ଯଦି ଜଣେ ବ୍ୟକ୍ତି ନିଜ ସ୍ତ୍ରୀର ଶବକୁ କାନ୍ଧେଇ କାନ୍ଧେଇ ରାସ୍ତାରେ ଚାଲି ଚାଲି ଘରକୁ ଯିବ, ଇଏ କେଉଁ ଚିତ୍ରକୁ ବୟାନ କରିବ? ଗରିବୀ, ଅଭାବ, ଅନାଟନ ଇଏ ଗୋଟେ ପ୍ରତୀକ ହିସାବରେ ବିଚାର କରାଯିବ କି ନାହିଁ? ଇଏ ହେଉଛି 2017 ମସିହାର ଘଟଣା। ସେହିଭଳି 2023ରେ କୋରାପୁଟର ସମାଲୁ ପାଙ୍ଗି ଜଣେ ବ୍ୟକ୍ତି, ଯିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ ଏବଂ ନିଜ ପରିବାରକୁ ସାଙ୍ଗରେ ନେଇକି ଯାଇଥିଲେ, ମାତ୍ର ଦୁର୍ଭାଗ୍ୟର କଥା, ସେ ତାଙ୍କ ସ୍ତ୍ରୀଙ୍କର ଶବକୁ କାନ୍ଧରେ ଧରି ଚାଲି ଚାଲି ଗାଁକୁ ଫେରିଥିଲେ। ଇଏ ହେଉଛି କୋରାପୁଟର ଘଟଣା, 2023ର ଘଟଣା। ସେଭଳି ଆଉ ଗୋଟିଏ ସମ୍ବେଦନଶୀଳ ଘଟଣା ଆପଣଙ୍କ ସାମ୍ନାକୁ ଆଣିବି। ସେଇ 2023ରେ ବଲାଙ୍ଗୀରର ସୁଖଦେବ ପରାଭୁଏ, ଇଏ ବି ଦାଦନ ଖଟିବାକୁ ଯାଇଥିଲେ, ନିଜ ପରିବାରକୁ ସାଙ୍ଗରେ ନେଇକି ଯାଇଥିଲେ, କିନ୍ତୁ ସିଏ ନିଜେ ଶବ ହେଇକି ଫେରିଲେ। ତାଙ୍କ ସ୍ତ୍ରୀ ତାଙ୍କ ଶବକୁ ଧରି ଗାଁରେ ପହଞ୍ଚିଥିଲେ। ଏବଂ ଆହୁରି ଅଭାବନୀୟ ସ୍ଥିତି ଥିଲା ଯେ ଜଣେ ନିଜର ନାବାଳିକାକୁ ସେ କାମ କରୁଥିବା ଲୋକ ପାଖରେ ବନ୍ଧକ ରଖିକି ଆସିଥିଲେ। ଇଏ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଏ ଖବର ଆସିଥିଲା। ତ ଦାଦନର କରୁଣ କାହାଣୀ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏଭଳି ଜିଲ୍ଲାରେ ଆଜି କେତେ କରୁଣ ସ୍ଥିତି ବୟାନ କରୁଛି, ତାହା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟପଟରେ 30 ଜାନୁଆରୀ 2022ର ଗୋଟେ ଅଭାବନୀୟ ଚିତ୍ର ଇଏ ଧର୍ମଶାଳା ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଯେ 12,000 ଟଙ୍କାରେ ଗୋଟିଏ ଶିଶୁକୁ ବିକ୍ରି କରିବା ପରେ ପୋଲିସ ଅଭିଯୋଗ ପାଇକି କିଛି ବ୍ୟକ୍ତିବିଶେଷକୁ ଗିରଫ କରିଥିଲା। ଅର୍ଥାତ୍ ଅଭାବରୁ ଶିଶୁ ବିକ୍ରି, ଇଏ 2022ର ଘଟଣା, ଯାହା ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା। ସେହିଭଳି 2023ର ଆଉ ଦୁଇଟି ଘଟଣା, ଗୋଟିଏ 2023 ଜୁଲାଇ ମାସର ଘଟଣା, ଇକୋନୋମିକ୍ ଟାଇମ୍ସର ଗୋଟିଏ ରିପୋର୍ଟ ରହିଛି, ଯେଉଁଥିରେ ମୟୂରଭଞ୍ଜର ଜଣେ ଆଦିବାସୀ ମହିଳା ନିଜ ଶିଶୁକୁ 800 ଟଙ୍କାରେ ବିକ୍ରି କରିଥିଲେ। ଏବଂ ଫେବୃଆରୀ 2023ର ଆଉ ଗୋଟିଏ ଘଟଣା ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ଜଗତସିଂହପୁରର 15 ଦିନର ଶିଶୁକୁ ତାର ପରିବାର ବିକ୍ରି କରିଦେଇଥିଲା। ଏବେ ଆପଣ ଚିନ୍ତା କରନ୍ତୁ ଯେ ଶିଶୁ ବିକ୍ରି 80 ଦଶକରୁ ଓଡ଼ିଶାର ଗୋଟିଏ ପରିଚୟ ତିଆରି କରିଥିଲା ଯେ ଦାରିଦ୍ର୍ୟ, ଅଭାବ, ଅନାଟନର ବଡ଼ ସଂକେତ ଦେଇଥିଲା ସିଏ। 40 ବର୍ଷ ପରେ ଆଜି ମଧ୍ୟ କଳାହାଣ୍ଡି ନୁହେଁ, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଶିଶୁ ବିକ୍ରିର ଅଭିଯୋଗ, ଶିଶୁ ବିକ୍ରିର ଘଟଣା ସମସ୍ତଙ୍କ ନଜରକୁ ଆସୁଛି। ସେଇଭଳି ଦାରିଦ୍ର୍ୟ, ଅନାଟନ ଏବଂ ଅପପୁଷ୍ଟି ଇଏ ମଧ୍ୟ ଓଡ଼ିଶାର ଆଉ ଗୋଟିଏ ପରିଚୟ ଥିଲା ବହୁ ବର୍ଷ ପୂର୍ବରୁ। ଆପଣ ଯଦି ଭାବୁଥିବେ ଯେ ଏ ପରିଚୟ ବୋଧେ ଲିଭି ଯାଇଛି, ନା, ସେ ସମ୍ବଳିତ କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି। 2016-17ରେ ଆପଣଙ୍କର ମନେ ଥିବ ନଗଡ଼ା, ଶିଳ୍ପ ସମୃଦ୍ଧ ଜିଲ୍ଲା ଯାଜପୁରର ନଗଡ଼ା ଗୋଟିଏ ଗାଁ କଳିଙ୍ଗନଗର ପାଖରେ, ଯାହାକୁ ଅପପୁଷ୍ଟିର କରିଡର ହିସାବରେ ଚିତ୍ରିତ କରିଥିଲେ ଅନେକ ଗଣମାଧ୍ୟମ। 19 ଜଣ ଶିଶୁଙ୍କର ସେଠି ମୃତ୍ୟୁ ଘଟିଥିଲା କେବଳ ଅପପୁଷ୍ଟି ଜନିତ। ଭାବନ୍ତୁ କେତେ ସମ୍ବେଦନ ସୂଚକ ଘଟଣା ଥିଲା ଇଏ। ଏବଂ 2023ରେ ମଧ୍ୟ ସେଇ ନଗଡ଼ା ପାଖରେ ତୁମୁଣି ବୋଲି ଆଉ ଗୋଟିଏ ଗାଁ, ଯେଉଁଠି କିଛି ଜନଜାତି ବସବାସ କରନ୍ତି, ସେଠି ଏ ପ୍ରକାର ଅପପୁଷ୍ଟି ଦାରିଦ୍ର୍ୟର ଅଭିଯୋଗ ପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଜିଲ୍ଲା ପ୍ରଶାସନକୁ ପହଞ୍ଚିକି ତଦାରଖ କରିବା ପାଇଁ। ଅର୍ଥାତ୍ ଅଭାବ, ଅନାଟନ, ଦାରିଦ୍ର୍ୟ ଆଉ କେବଳ ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜାଗାରେ ସୀମିତ ନ ରହିକି ଉପକୂଳ ଓଡ଼ିଶାରେ ମଧ୍ୟ, ଶିଳ୍ପ ସମୃଦ୍ଧ ଜିଲ୍ଲାରେ ମଧ୍ୟ ପହଞ୍ଚିଛି। ଏ ଚିତ୍ରଗୁଡ଼ିକ ବିଭିନ୍ନ ଭାବରେ ବିଭିନ୍ନ ସମୟରେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ଗଣମାଧ୍ୟମରେ ଆସିଛି, ଚର୍ଚ୍ଚା ବା ଆଲୋଚନା ବି ହେଇଛି। ୟାକୁ ଟିକେ ଆପଣ ମନେ ପକାନ୍ତୁ। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଓଡ଼ିଶାର ଚିତ୍ର ବଦଳି ଯାଇଛି କି? ଗରିବୀ, ଅଭାବ, ଅନାଟନ, ଦାରିଦ୍ର୍ୟ ଯାହା ଥିଲା 40 ବର୍ଷ ପୂର୍ବରୁ ଓଡ଼ିଶାର ପରିଚୟ, ସେଥିରେ କିଛି ପରିବର୍ତ୍ତନ ହେଇଛି କି? ଏବଂ କଳାହାଣ୍ଡିର ଦାନମାଝୀ ହେଉ, କୋରାପୁଟର ସମାଲୁପାଙ୍ଗି ହେଉ, ବଲାଙ୍ଗୀରର ସୁଖଦେବ ପରାଭୁଏ ହୁଅନ୍ତୁ ବା ଯାଜପୁର, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଶିଶୁ ବିକ୍ରି ଘଟଣା ହେଉ, ଏ ସବୁଗୁଡ଼ିକ କ'ଣ ସୂଚିତ କରୁଛି, କ'ଣ ସଂକେତ ଦେଉଛି ଯେ ଅଭାବ ଅନାଟନ ଦାରିଦ୍ର୍ୟ ଆମ ରାଜ୍ୟକୁ ଛାଡ଼ି ଦେଇଛି କି? ତେବେ ଆପଣ ଭାବନ୍ତୁ ଯେ ଯଦି ଏଇ ସମ୍ବେଦନ ସୂଚକ ଘଟଣା ଗୁଡ଼ିକ 40 ବର୍ଷ ପୂର୍ବେ ଦେଖିବାକୁ ମିଳୁଥିଲା, ଶୁଣିବାକୁ ମିଳୁଥିଲା, ଚର୍ଚ୍ଚା ବା ଆଲୋଚନାର ପରିସରରେ ରହିଥିଲା, ଆଜି ମଧ୍ୟ ଏହା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ଚର୍ଚ୍ଚା ବା ଆଲୋଚନାର ପରିସରରେ ମଧ୍ୟ ଇଏ ରହୁଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏଭଳି ସମ୍ବେଦନ ସୂଚକ ଘଟଣା ଗୁଡ଼ିକୁ ନେଇ ଆପଣ ଗର୍ବ ଅନୁଭବ କରିବେ କି? ଆପଣ ଖୁସି ମନେଇ ପାରିବେ କି ଯେ ଦାରିଦ୍ର୍ୟର ସଂଖ୍ୟା ବା ପରିସଂଖ୍ୟାନକୁ ନେଇକି ଯଦି ଆପଣ ଖୁସି ହେଉଥାନ୍ତି, ତାହେଲେ ଏ ଘଟଣା ଗୁଡ଼ିକୁ ତା ସହିତ ଅନ୍ତତଃ ପକ୍ଷେ ଟିକେ ତୁଳନା କରିବାକୁ ଚେଷ୍ଟା କରନ୍ତୁ ଏବଂ କେଉଁ ନିଷ୍କର୍ଷରେ ପହଞ୍ଚିବେ ଆପଣ ଭାବନ୍ତୁ ଯେ ଲମ୍ବା ସମୟ ଶାସନରେ ଥିବା ଗୋଟିଏ ସରକାର ଯେତେବେଳେ ରେକର୍ଡ଼ ପରେ ରେକର୍ଡ଼ କରି ଚାଲିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ମନେ ପକାଇବି ଯେ ଆଉ ଯେଉଁ ରେକର୍ଡ଼ଟି ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଭାଙ୍ଗିବାକୁ ଯାଉଛନ୍ତି, ସିକିମର ରେକର୍ଡ଼, ଯିଏ ସର୍ବାଧିକ ସମୟ ସେଠି ରହିଥିଲେ ମୁଖ୍ୟମନ୍ତ୍ରୀ ଭାବରେ ପବନ କୁମାର ଚାମଲିଂ, ସେ ରାଜ୍ୟରେ ଗରିବୀର ହାରକୁ ଟିକେ ଦେଖାଯାଉ। ଅତଏବ ଓଡ଼ିଶାର ଚିତ୍ର 40 ବର୍ଷ ପୂର୍ବରୁ ଯାହା ଥିଲା, ଯେଉଁ ଚରିତ୍ରମାନଙ୍କୁ ଆପଣ ଦେଖିବାକୁ ପାଉଥିଲେ ଏବଂ ଓଡ଼ିଶାର ପରିଚୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅଭାବ ଅନାଟନ ଦାରିଦ୍ର୍ୟକୁ ହିଁ ସୂଚଉଥିଲା, ଆଜି ସେଥିରେ କିଛି ବଡ଼ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।